ବର୍ତ୍ତମାନର ସବୁଠୁ ବଡ଼ ଖବର, ବାହାରିଲା ଚାକିରି। 2023 ପାଇଁ ଏସ୍ଏସ୍ସି ବାହାର କଲା ଚାକିରି। ଏସ୍ଏସ୍ସି ପରୀକ୍ଷା ପାଇଁ ରେଜିଷ୍ଟ୍ରେସନ ତାରିଖ ଘୋଷଣା କରିଛି ବିଭାଗ। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ। ତେବେ ସିଭିଲ୍, ମେକାନିକାଲ ଓ ଇଲେକ୍ଟ୍ରିକାଲ କ୍ଷେତ୍ରରେ ଚାକିରି ପାଇବାକୁ ଇଚ୍ଛା ରଖିଥିବା ପ୍ରାର୍ଥୀ ଏହାର ଅଫିସିଆଲ ୱେବସାଇଟ୍ ssc.nic.inକୁ ଯାଇ ଆପଣ ରେଜିଷ୍ଟ୍ରେସନ କରିପାରିବେ। ଏନେଇ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। 2023 ପାଇଁ ଏସ୍ଏସ୍ସି ବାହାର କରିଛି ଚାକିରି। ରେଜିଷ୍ଟ୍ରେସନ କରିବାର ଶେଷ ତାରିଖ ହେଉଛି ଅଗଷ୍ଟ 16 ତାରିଖ। ତେବେ ଖାଲି ପଡ଼ିଥିବା ପଦବୀ ବୋର୍ଡର ରୋଡ ଅର୍ଗାନାଇଜେସନ ପୁରୁଷ କେବଳ ଜେଇ ସିଭିଲରେ 431, ଜେଇ ମେକାନିକାଲ ଓ ଇଲେକ୍ଟ୍ରିକାଲର 55, ସେଣ୍ଟ୍ରାଲ ପବ୍ଲିକ ୱାର୍କର୍ସ ଡିପାର୍ଟମେଣ୍ଟର ଜେଇ ସିଭିଲ 421, ଜେଇ electrical 124, central water commission JE civil 188, JE chemical 23, Ministry of Ports, Shipping O waterways Andaman Lakshadweep ପାଇଁ ଜେଇ ସିଭିଲ 7, ଜେଇ mechanical 1, national technical research centre JE civil 4, JE electrical 1, JE mechanical 1। ମୋଟ ଖାଲି ପଡ଼ିଥିବା ପଦବୀ ସଂଖ୍ୟା 1324। ତେବେ ଆବେଦନ କରିବା ପାଇଁ ପ୍ରତ୍ୟେକ ପ୍ରାର୍ଥୀଙ୍କୁ 100 ଟଙ୍କା ଡିପୋଜିଟ୍ କରିବାକୁ ହେବ। କିନ୍ତୁ ଏସ୍ସି, ଏସ୍ଟି ପ୍ରାର୍ଥୀଙ୍କୁ ଆବେଦନ କରିବାକୁ ହେଲେ କୌଣସି ଅର୍ଥ ଦେବାକୁ ପଡ଼ିବ ନାହିଁ। ଠିକ୍ ସେହିଭଳି ଦିବ୍ୟାଙ୍ଗ କିମ୍ବା ଏକ୍ସ ସର୍ଭିସମ୍ୟାନ୍ କୋଟା ଥିଲେ କୌଣସି ଫି ଦେବାକୁ ପଡ଼ିବ ନାହିଁ। ତ ଏହା ଥିଲା ସବୁଠୁ ବହୁତ ବଡ଼ ଖବର। ଏସ୍ଏସ୍ସି ବାହାର କରିଛି ଚାକିରି, ଯାହାକି 2023 ପାଇଁ ଏସ୍ଏସ୍ସି ବାହାର କରିଛି ଚାକିରି। ଏସ୍ଏସ୍ସି ପରୀକ୍ଷା ପାଇଁ ରେଜିଷ୍ଟ୍ରେସନ ତାରିଖ ଘୋଷଣା କରିଛି ବିଭାଗ। ତେବେ ସିଭିଲ, ମେକାନିକାଲ ଓ ଇଲେକ୍ଟ୍ରିକାଲ କ୍ଷେତ୍ରରେ ଚାକିରି ପାଇବାକୁ ଇଚ୍ଛା ରଖିଥିବା ପ୍ରାର୍ଥୀମାନେ ଏହାର ୱେବସାଇଟ୍ରେ ଯାଇ ଆପଣ ରେଜିଷ୍ଟ୍ରେସନ କରିପାରିବେ। ଏହାର ୱେବସାଇଟ୍ ssc.nic.inକୁ ଯାଇ ରେଜିଷ୍ଟ୍ରେସନ କରିପାରିବେ।